ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବାୟୁ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାୟୁ ଗତି କରୁଛି। ବର୍ତ୍ତମାନ ଏହା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ମୁମ୍ବାଇ ଉପକୂଳଠାରୁ 540 କିଲୋମିଟର ଓ ଗୁଜରାଟ ଉପକୂଳଠାରୁ 690 କିଲୋମିଟର ଦୂରରେ ରହିଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 13 ତାରିଖ ସକାଳ ଗୁଜରାଟର ପୋରବନ୍ଦରରୁ ମହୁଆ ମଝିରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ 110ରୁ 120 କିଲୋମିଟର ବେଗରେ ବହିବ। ବେଳେବେଳେ ଏହି ବେଗ 135 କିଲୋମିଟରକୁ ମଧ୍ୟ ବୃଦ୍ଧି ହୋଇପାରେ ବୋଲି ଆକଳନ କରିଛି ଆଇଏମ୍ଡି। ସେହିପରି ବାତ୍ୟା ବାୟୁ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଉଚ୍ଚ ଜୁଆର ଆସି ତଳିଆ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ କରାଯାଇଛି। ବିଶେଷ କରି ପୋରବନ୍ଦର, ଜୁନାଗଡ଼, ଆମରେଲି ଓ ଗିର୍ ସୋମନାଥ ଭଳି ଜିଲ୍ଲାର ତଳିଆ ଅଞ୍ଚଳ କଚ୍ଚା ଘର ଓ ଟିଣ ଛପର ଘରରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବାୟୁ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାୟୁ ଗତି କରୁଛି। ତେବେ ବର୍ତ୍ତମାନ ଏହା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ମୁମ୍ବାଇ ଉପକୂଳଠାରୁ 540 କିଲୋମିଟର ଓ ଗୁଜରାଟ ଉପକୂଳଠାରୁ 690 କିଲୋମିଟର ଦୂରରେ ରହିଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 13 ତାରିଖ ସକାଳ ଗୁଜରାଟର ପୋରବନ୍ଦରରୁ ମହୁଆ ମଝିରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ 110ରୁ 120 କିଲୋମିଟର ବେଗରେ ବୋହିବ। ବେଳେବେଳେ ଏହି ବେଗ 135 କିଲୋମିଟରକୁ ମଧ୍ୟ ବୃଦ୍ଧି ପାଇପାରେ ବୋଲି ଆକଳନ କରିଛି ଆଇଏମ୍ଡି। ସେହିପରି ବାତ୍ୟା ବାୟୁ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଉଚ୍ଚ ଜୁଆର ଆସି ତଳିଆ ଅଞ୍ଚଳ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା କରାଯାଇଛି। ବିଶେଷ କରି ପୋରବନ୍ଦର, ଜୁନାଗଡ଼, ଆମରେଲି ଓ ଗିର୍ ସୋମନାଥ ଭଳି ଜିଲ୍ଲାର ତଳିଆ ଅଞ୍ଚଳ କଚ୍ଚା ଘର ଓ ଟିଣ ଛପର ଘରରୁ ଲୋକଙ୍କୁ ଏବେ ସ୍ଥାନାନ୍ତରିତ କରାଯାଉଛି ଅନ୍ୟ ସ୍ଥାନକୁ।